ନମସ୍କାର, ବୁଲେଟିନ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ବଢ଼ିପାରେ। କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। 18 ତାରିଖ ଯାଏ କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେହିପରି ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା ହେବ। କିନ୍ତୁ 15ରେ ବର୍ଷାର ବିସ୍ତୃତି ବଢ଼ିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ।
ଆଗାମୀ 24 ଆୱାର୍ସ, 24 ଘଣ୍ଟାରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କଳାହାଣ୍ଡି ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ରାଜ୍ୟର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ହେଭି ରେନଫଲ୍ ୱାର୍ଣ୍ଣିଂ ଦିଆଯାଇଛି। ହେଭି ରେନଫଲ୍ ସହିତ ଲାଇଟ୍ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବଲାଙ୍ଗୀର, ଗଞ୍ଜାମ, ଗଜପତି ଜିଲ୍ଲାରେ।
ରାଜ୍ୟରେ ବର୍ଷା ବଢ଼ିପାରେ ଆସନ୍ତାକାଲିଠୁ। ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ବଢ଼ିପାରେ, ବିଶେଷ କରିକି କୋଉ କୋଉ ଜିଲ୍ଲାରେ ବର୍ଷା ହେବ? କାହିଁକି ନା ପ୍ରବଳ ଖରାରୁ ଏ କାଳବୈଶାଖୀ ବର୍ଷା ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି ଏବଂ ଏ ବର୍ଷାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଆଉ ଘଡ଼ଘଡ଼ି ବିଜୁଳି କ'ଣ ହେବ, ସେ ଦିଗରେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି, ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବରେ ତାପମାତ୍ରା ଅଧିକାଂଶ ସହରରେ 40 ଡିଗ୍ରୀରୁ ଅଧିକ ରହୁଥିଲା, ବର୍ତ୍ତମାନ ଏଥିରେ ଆମେ ଯଦି କହିବା ଏଇ ବର୍ଷା ଯୋଗୁଁ।